ଉଦୟ ଲାବଣ୍ୟ ଚାନେଲ ସହିତ ଆଜିର ଅତିଥି ରହିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, ଯିଏକି ତାଙ୍କର ବ୍ୟଙ୍ଗାତ୍ମକ କଳାରେ ସାରା ଓଡ଼ିଶାକୁ ଲୋକଲୋଚନକୁ ବର୍ତ୍ତମାନ ଆସିପାରିଛନ୍ତି। ଆଉ ତାଙ୍କ ଆପଣମାନେ ଦେଖିବାକୁ ପାଉଥିବେ ନିଶ୍ଚିତ ଭାବରେ, ଯୋଉ ଓଟିଭିର ରହିଛି ଦି ପଲିଟିକାଲ ସର୍କସ ରହିଛି, ରବିବାର, ପ୍ରତ୍ୟେକ ରବିବାର ଆପଣ ତାଙ୍କୁ ଦେଖିବାକୁ ପାଉଥିବେ। ସେ ବ୍ୟକ୍ତି ହଉଛନ୍ତି ଆଜି ଉଦୟ ଲାବଣ୍ୟର ଅତିଥି ରହୁଛନ୍ତି। ଆମେ ଏଇ କାର୍ଯ୍ୟକ୍ରମକୁ ଉଦୟ ଲାବଣ୍ୟକୁ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ନମସ୍କାର, ନମସ୍କାର।
ଦେଖନ୍ତୁ, ଇଏ ଆମ ସହିତ ଯୋଡି ହେଇଛନ୍ତି ବ୍ରଜବିହାରୀ ସୁବୁଦ୍ଧି। ତାଙ୍କୁ ପ୍ରଥମେ ଆମର ପ୍ରଥମ ପ୍ରଶ୍ନ ରହିବ ଯେ ଆପଣ ଯେତେବେଳେ ବ୍ୟଙ୍ଗାତ୍ମକ କଳା ନୈପୁଣ୍ୟକୁ ନେଇକି ସାରା ଓଡ଼ିଶାରେ ପରିଚୟ ଲାଭ କଲେ, ଆପଣ କେମିତି ମନ ବଳେଇଲେ ଏଇ ଲାଇନ କି?
ଦେଖନ୍ତୁ, ମୁଁ ପ୍ରଥମେ ଶିଶୁମାନଙ୍କ ପାଇଁ କାର୍ଯ୍ୟକ୍ରମ କରୁଥିଲି, ଶିଶୁ ମନ ଲାଖି କବିତା ଲେଖୁଥିଲି। ଯେହେତୁ ଶିଶୁ ସାହିତ୍ୟ ଗୋଟେ ସ୍ୱତନ୍ତ୍ର ସାହିତ୍ୟ, କିନ୍ତୁ ଯେତେବେଳେ ଜାଣିଲି ଯେ ବଳିଷ୍ଠ ସାହିତ୍ୟ ହଉଛି ବ୍ୟଙ୍ଗ ସାହିତ୍ୟ, ମୁଁ ଭାବିଲି ଏଇଟା ଗୋଟେ ବିପଜ୍ଜନକ ବିଭାଗ ସାହିତ୍ୟର। ଇଚ୍ଛା ହେଲା ସେ ଭିତରେ ପଶିବା ପାଇଁ। ପୁଣି ଭାବିଲି କାହା ପାଇଁ ଲେଖିବି, କୋଉ କଥା ଲେଖିବି, ମନ ଭିତରେ ଭୟ ସଞ୍ଚାର ହେଲା। ତା ସତ୍ତ୍ୱେ ଯେତେବେଳେ ମୁଁ ଟିଭିରେ ଦେଖିଲି ଜ୍ଞାନହୋତାଙ୍କ ଭଳିଆ ବ୍ୟଙ୍ଗ କବିଙ୍କୁ, ସତ୍ୟନାଶଙ୍କ ଭଳିଆ ବଳିଷ୍ଠ ଲେଖକଙ୍କୁ, ମୋର ଭାରି ଇଚ୍ଛା ହେଲା ମୁଁ ଏଇ ଡିପାର୍ଟମେଣ୍ଟରେ ଟିକେ ପାଦ ଦିଅନ୍ତି କି। ଆଉ ଏଇ ଆଗ୍ରହଟା ମତେ ପହଞ୍ଚେଇଲା ତାଙ୍କ ପାଖରେ, ଆଉ ମୁଁ ବି ପହଞ୍ଚି ପାରିଲି ଲୋକମାନଙ୍କ ପାଖରେ।
ଠିକ ଅଛି ବ୍ରଜବାବୁ, ଆପଣଙ୍କୁ ଆମର ଦର୍ଶକ ମାନେ ସିଧାସଳଖ ଫୋନ ଇନ୍ ଲାଇଭରେ ଦେଖିପାରୁଛନ୍ତି। ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣଙ୍କର ବ୍ୟଙ୍ଗାତ୍ମକ କବିତା ମାଧ୍ୟମରେ ଆମର ଦର୍ଶକଙ୍କୁ କଣ କହିବେ?
ବିଯୁକ୍ତ ଅଙ୍ଗ ସମାନ ବ୍ୟଙ୍ଗ ଅଙ୍ଗ ହାନି କଲା ପରି, ବିଯୁକ୍ତ ଅଙ୍ଗ ସମାନ ବ୍ୟଙ୍ଗ ଅଙ୍ଗ ହାନି କଲା ପରି, ଉପରକୁ ସିନା କୁତୁ କୁତୁ କରେ, ଭିତରେ ମାରେ ଛୁରୀ। ଆଉ ଉପରକୁ କୁତୁ କୁତୁ ଲାଗିଲେ ବି ଭିତରେ ଛୁରୀ ମାରିଲା ଭଳିଆ ଲାଗେ, କିନ୍ତୁ ଶରୀର କିଛି କ୍ଷତିଗ୍ରସ୍ତ ହୁଏ ନାହିଁ। ଇଏ ହଉଛି ବ୍ୟଙ୍ଗ। ଆଉ ବିଶେଷ ଭାବରେ ବ୍ୟଙ୍ଗ ସାହିତ୍ୟ ଗୋଟେ ବିପଜ୍ଜନକ ବିଭାଗ ସାହିତ୍ୟର, ଆଉ ସବୁଠୁ ଗୋଟେ ବଳିଷ୍ଠ ସାହିତ୍ୟ, ଯୋଉ ସାହିତ୍ୟ ବଳରେ ଆମେ କଠୋର ସାଧନା ବଳରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁ। ଆଉ ହାତ ଗଣତି ବ୍ୟଙ୍ଗ କବି ମାନଙ୍କ ସଂଖ୍ୟା ମଧ୍ୟ ଓଡିଶାରେ କମ। ଏ ଦେଖନ୍ତୁ, ତା କଥା ଜମା ଧରାଯାଏ ନାହିଁ ଯିଏ କହିଦେଲା ସରି, ତା କଥା ଜମା ଧରାଯାଏ ନାହିଁ ଯିଏ କହିଦେଲା ସରି, ଯେତେ ବଡ ଦୋଷ କରିଥିଲେ ମଧ୍ୟ ଆମେ ଦଉ କ୍ଷମା କରି, ତେଣୁ ସମସ୍ତେ କହନ୍ତି ସରି, ତେଣୁ ସମସ୍ତେ କହନ୍ତି ସରି। ଆଉ ଡାକ୍ତର ଯଦି ଥରେ ସରି କହିଦେଲେ ସବୁ କଥା ଗଲା ସରି, ଡାକ୍ତର ଯଦି ଥରେ ସରି କହିଦେଲେ ସବୁ କଥା ଗଲା।
ଦର୍ଶକ ବନ୍ଧୁ, ଇଏ ହଉଛନ୍ତି ବ୍ରଜବିହାରୀ ସୁବୁଦ୍ଧି, ଯିଏ ଆପଣଙ୍କୁ କିଛି ସମୟ ଆମ ଏଇ ଚ୍ୟାନେଲ ସହିତ ସିଧାସଳଖ ଫୋନ ଇନ୍ ଲାଇଭରେ ରହିଛନ୍ତି। ଆପଣଙ୍କୁ ବ୍ୟଙ୍ଗ ମାଧ୍ୟମରେ ତାଙ୍କର ସେ ଅନେକ ଗୁଡିଏ କବିତା ପ୍ରକାଶ କରିବେ। ତେବେ ତାଙ୍କୁ ଦ୍ୱିତୀୟ ପ୍ରଶ୍ନ ରହୁଛି, ଆପଣ ଯେତେବେଳେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ବ୍ୟଙ୍ଗ କବି ଯୋଉମାନେ ରହିଛନ୍ତି, ବ୍ରଜବିହାରୀ ସୁବୁଦ୍ଧି ହୁଅନ୍ତୁ, କୁଳାଙ୍ଗାର ହୁଅନ୍ତୁ, ସତ୍ୟାନାଶ ହୁଅନ୍ତୁ, ଜ୍ଞାନହୋତା ହୁଅନ୍ତୁ, ଆଉ ଆମେ ବି କହିବା ଆଠଗଡ ଅଞ୍ଚଳ, ଆଠଗଡ ଉପଖଣ୍ଡ ଅଞ୍ଚଳ ଗୋଟେ ଗଡଜାତ ଅଞ୍ଚଳ, ଏଠିକାର ଯୋଉ କୁଳାଙ୍ଗାର ରହିଛନ୍ତି ସେ ମଧ୍ୟ ଆପଣଙ୍କ ସହିତ ଅନେକ ସମୟରେ ବ୍ୟଙ୍ଗ କବିତା ମାଧ୍ୟମରେ ଆସିଛନ୍ତି।
ଆଜ୍ଞା।
ଯେତେବେଳେ ଆପଣ ଏକାଠି ହୁଅନ୍ତି, କେମିତି ମନ କରନ୍ତି ଯେ ଆଜିର ଏଇ ଟପିକ ଟାକୁ ଆମେ ନବୁ, ଲୋକଲୋଚନକୁ ଆଣିବୁ ଆଉ ଦର୍ଶକ ନିଶ୍ଚିତ ଭାବରେ ଦେଖିବେ, କେମିତି ଆପଣ ମନ ବଳାନ୍ତି?
ଆମେ ଯେତେବେଳେ ଦେଖୁ ଆମ ପାଖରେ ଗୋଟେ ପ୍ରସଙ୍ଗକୁ ଆମେ ସମସ୍ତେ ଚିନ୍ତା କରୁ, ସମସ୍ତଙ୍କ ଦୃଷ୍ଟିକୋଣ ଅଲଗା ଅଲଗା। ସେଇ ନଦୀକୁ ନେଇକି କିଏ କେତେ ଲେଖୁଛି, କରୋନାକୁ ନେଇକି କିଏ କଣ ଲେଖୁଛି, ତେଣୁ ବିଭିନ୍ନ ବିଷୟବସ୍ତୁ ହେଇପାରେ, କିନ୍ତୁ ସମସ୍ତଙ୍କ ଚିନ୍ତାଧାରା ଅଲଗା ଅଲଗା। ନିଜସ୍ୱ ଢଙ୍ଗରେ ସମସ୍ତେ କଳା ପରିବେଷଣ କରନ୍ତି। ସତ୍ୟନାଶ ତାଙ୍କ ଢଙ୍ଗରେ କରନ୍ତି, ଜ୍ଞାନହୋତା ତାଙ୍କ ଷ୍ଟାଇଲରେ କରନ୍ତି। ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଆଉ ତାଙ୍କର କହିବାର ଶୈଳୀ, ତାଙ୍କର ଲେଖିବାର ପ୍ରଣାଳୀ, ପରିବେଷଣର ତରିକା ସବୁ ଅଲଗା ଅଲଗା। ତେଣୁ ସେଥିପାଇଁ କାର୍ଯ୍ୟକ୍ରମଟା ଆହୁରି ମଧୁର ମଧୁର ଲାଗେ।
ଏବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ ବ୍ୟଙ୍ଗ କବିତା ମାଧ୍ୟମରେ ବ୍ରଜବିହାରୀ ସୁବୁଦ୍ଧି ଆପଣଙ୍କ ନିକଟରେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସୋରୁମରେ ପାଦର ଚପଲ ଶୋଭା ପାଏ ଆଜିକାଲି, ସୋରୁମରେ ପାଦର ଚପଲ ଶୋଭା ପାଏ ଆଜିକାଲି, କାଉଣ୍ଟରରେ ମଦ ବିକ୍ରି ହୁଏ ପିଉ ଆମେ ଠିପି ଖୋଲି। ସୋରୁମରେ ପାଦର ଚପଲ ଶୋଭା ପାଏ ଆଜିକାଲି, କାଉଣ୍ଟରରେ ମଦ ବିକ୍ରି ହୁଏ ପିଉ ଆମେ ଠିପି ଖୋଲି। ଆଉ ତଫାତ ଏତିକି ଖାଲି, ଆଉ ତଫାତ ଏତିକି ଖାଲି, ଖାଣ୍ଟି ଦେଶୀ ଗାଈ କ୍ଷୀର ବିକା ହୁଏ ଦୁଆର ଦୁଆର ବୁଲି, ଖାଣ୍ଟି ଦେଶୀ ଗାଈ କ୍ଷୀର ବିକା ହୁଏ ଦୁଆର ଦୁଆର ବୁଲି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଧାସଳଖ ଫୋନ ଲାଇଭରେ ଶୁଣୁଛନ୍ତି ବ୍ରଜବିହାରୀ ସୁବୁଦ୍ଧିଙ୍କୁ। ଆମେ କହିବୁ ଗୋଟିଏ କଥା, ଯେତେବେଳେ ଆମେ 2007 ମସିହାରେ ଆଠଗଡ ମହୋତ୍ସବରେ ବ୍ରଜବିହାରୀ ସୁବୁଦ୍ଧିଙ୍କୁ ଏଇ ପଲିଟିକାଲ ସର୍କସ ମାଧ୍ୟମରେ ଲୋକଲୋଚନକୁ ଆଣିଥିଲୁ, ସେତେବେଳର ଆପଣଙ୍କର ଅନୁଭୂତି କଣ ଥିଲା?
ମତେ ବହୁତ ଖୁସି ଲାଗିଥିଲା। ଆଉ ବେଶୀ କୃତଜ୍ଞତା ଜଣେଇବି ଆଠଗଡବାସୀଙ୍କୁ, ବିଶେଷ ଭାବରେ ଆପଣଙ୍କୁ ବି। ଆଉ ମତେ ସେଠିକି ଆପଣ ଡାକିଥିଲେ ଗଡ଼ଜାତ ମହୋତ୍ସବକୁ, ଆଉ ଥରେ ନୁହେଁ ବାରମ୍ବାର ବି ଯାଇଛି। ଆଉ ଅସଲ କଥା ହେଲା, ସେତେବେଳେ ଆଠଗଡରେ ଯେତେବେଳେ ଚାଲିଥିଲା ଚକରା ଆଉ ରାଜା ସ୍ୱାଇଁଙ୍କ ଭିତରେ ଆଲୋଚନା, ସେ ପଲିଟିକାଲ ସର୍କସରେ, ସେଇ ସମୟରେ ମୁଁ ବୋଧେ ବେଶୀ ଆଠଗଡ ବିଷୟରେ ବେଶୀ କରିଛି।
ସେଇ ଯୋଉ କଥା କହୁଛନ୍ତି, ସେ ଯୋଉ ଅନୁଭୂତି ଆପଣଙ୍କର ବାଣ୍ଟିଥିଲେ, ସେ ଅନୁଭୂତିକୁ ନେଇକି ଗୋଟେ ଆମର ଦର୍ଶକ ମାନେ ଆପଣ ଶୁଣୁଛନ୍ତି, ଚକରା ଆଉ ରାଜା ସ୍ୱାଇଁଙ୍କ ସମ୍ପର୍କରେ ଯୋଉ ଅନୁଭୂତି ଥିଲା, ସେ ସମ୍ପର୍କରେ ଆମ ଦର୍ଶକ ମାନଙ୍କଠୁ କିଛି ଚାହୁଁଛନ୍ତି।
ସେ କଥା କଣ କହିବି, ଯେ ତାଙ୍କୁ ସେ ହାତ ଟେକୁଥିଲେ, ତାଙ୍କ ପଛରେ ହାତ ଟେକୁଥିଲେ, ସେ ଆଉ ହାତ ଟେକିଲେନି। ସେଇଠୁ ତ କାର୍ଯ୍ୟକ୍ରମ ବଢିଗଲା। ଆଉ ଯିଏ ଏତେ ବିଶ୍ୱାସ ଥିଲେ, ସିଏ ପୁଣି ତାଙ୍କୁ ପରିସ୍ଥିତି ଅଲଗା ପ୍ରକାର କରେଇଲା।
ବ୍ୟଙ୍ଗ ମାଧ୍ୟମରେ ଦର୍ଶକଙ୍କୁ ଆପଣ ଟିକେ ଶୁଣେଇଲେ ଦେଖିବା।
ସେ ପ୍ରସଙ୍ଗ ଆଉ ଅତୀତ ହେଇଯାଇଛି, ତେଣୁ ଆଉ ସେ ସମ୍ପର୍କରେ ପଢିଲେ ଭଲ ଲାଗିବନି। କଥା ହଉଛି, ଆମେ ଯୋଉ ଜିନିଷ କରୁ ପୁରା ନଗଦା ନଗଦି ମାଲ, ଆମେ ଆଉ ପଖାଳଟାକୁ ଲୋକଙ୍କୁ ପରିବେଷଣ କଲେ ଆଉ ଠିକ ଲାଗିବନି। ଯାହା କହିବୁ ନଗଦ ଜିନିଷ।
ଠିକ ଅଛି ବ୍ରଜବାବୁ, ଦର୍ଶକ ବନ୍ଧୁ ଆପଣମାନଙ୍କୁ ସିଧାସଳଖ ଲାଇଭ ଫୋନ ଇନ୍ ମାଧ୍ୟମରେ ଶୁଣିପାରୁଛନ୍ତି। ଏବେ ଯୋଉ ଚାଲିଛି, ସାରା ବିଶ୍ୱକୁ ବର୍ତ୍ତମାନ କରୋନା ଗ୍ରାସ କରିଛି, ଆଉ ସାରା ଓଡିଶା, ଭାରତ ବର୍ଷ ବର୍ତ୍ତମାନ କରୋନା ଭିତରେ ଜର୍ଜରିତ ଅବସ୍ଥାରେ ଅଛି। ଆପଣ ଏଇ ସମୟରେ ଜଣେ ବ୍ୟଙ୍ଗାତ୍ମକ କବି ଭାବରେ କେମିତି ଆପଣଙ୍କର ଦିନ କାଟୁଛି, ଆଉ କରୋନାକୁ ନେଇ ଆପଣଙ୍କର ନୂଆ ଟପିକ କଣ ରହିଛି ଓଡିଶାବାସୀଙ୍କ ପାଇଁ କଣ କହିବେ?
କରୋନା ଆମକୁ ବହୁତ କିଛି ଶିକ୍ଷା ଦେଇଛି। ଆମେ ନିଜ ମନ ଭିତରେ ଯୋଉ ଗର୍ବ ଅହଙ୍କାର ଥିଲା ସବୁ ଧୂଳିସାତ ହେଇଯାଇଛି। ମାନେ ସମସ୍ତେ ଗୋଟେ ସୂତ୍ରରେ ଗୋଟେ ସ୍ୱରରେ ଡାକୁଛନ୍ତି, ପ୍ରଭୁ ଏ କରୋନା କବଳରୁ ଆମକୁ ବଞ୍ଚାଅ। କିନ୍ତୁ ବର୍ତ୍ତମାନ ଏଇ କରୋନା ପାଇଁ ଆମକୁ ଗୋଟିଏ ଅସ୍ତ୍ର, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କରୋନାକୁ ଜମା ଡରିବା କଥା ନୁହେଁ। କରୋନା ଯୋଦ୍ଧା ସାଜିଛନ୍ତି ଅନେକ, ଯୋଉମାନଙ୍କୁ କୃତଜ୍ଞତା ଜଣେଇବା, ସ୍ୱାସ୍ଥ୍ୟ ସେବକ, ପୋଲିସ ବାହିନୀ, ଆଉ ସେମାନେ ବହୁତ ଚେଷ୍ଟା କରୁଛନ୍ତି କରୋନାକୁ ମୁକାବିଲା କରିବା ପାଇଁ। କିନ୍ତୁ ବହୁତ ଅମାନିଆ ଲୋକ ଯୋଉମାନେ ଏପର୍ଯ୍ୟନ୍ତ ମଧ୍ୟ ଜିନିଷକୁ ବ୍ୟବହାର କରୁନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି, ସେଥିପାଇଁ କରୋନାର ଭୟାବହତା ବଢି ଚାଲିଛି। ଆଉ ବିଶେଷ ଭାବରେ ଭାରି ଖରାପ ଲାଗୁଛି ସେ ଚାଇନା ବାଲାଙ୍କ ଉପରେ, ଯିଏ ଆମ ସୈନ୍ୟମାନଙ୍କୁ ଅତର୍କିତ ଆକ୍ରମଣ କଲେ, ଯୋଉଥିପାଇଁ ଆମେ ସମସ୍ତେ ଦୁଃଖିତ। ମାନେ ସେଇ ଚାଇନା ଜିନିଷ ପାଇଁ ଆମେ କେମିତି ପାଗଳ ହଉଛେ।
ସେଇ ଚାଇନା ମାଲକୁ ନେଇକି ଗୋଟେ ହେଇଯିବ କି ବ୍ୟଙ୍ଗାତ୍ମକ କବିତା ଗୋଟେ ହେଇଯିବ?
ହଁ, ହେଇପାରିବ। ଚିନ୍ତା କରେ ଟିକେ। ଆରେ ଚାଇନା ବାଲାଙ୍କ ମୁଣ୍ଡକୁ କୁଆଡେ କି ଏତେ ଦୁର୍ବୁଦ୍ଧି ଆଉଛି? ନାଇଁ, ଚାଇନା ବାଲାଙ୍କ ମୁଣ୍ଡକୁ କୁଆଡେ ଏତେ ଦୁର୍ବୁଦ୍ଧି ଆଉଛି? ଆରେ ଜିଅନ୍ତା ଜନ୍ତୁକୁ ଖଣ୍ଡ ଖଣ୍ଡ କରି ତାକୁ ଶହ ଶହ ମଡେଇ ଖାଉଛି। ଜିଅନ୍ତା ଜନ୍ତୁକୁ ଖଣ୍ଡ ଖଣ୍ଡ କରି ତାକୁ ଶହ ଶହ ମଡେଇ ଖାଉଛି, ଆଉ ସେଥିପାଇଁ ରୋଗ ହଉଛି। ଆଉ ଚାଇନା ବାଲା ତ ଅଖାଦ୍ୟ ଖାଇଲେ ସାରା ବିଶ୍ୱ ଆଜି ହାତ ଧୋଉଛି, ଆଉ ସାରା ବିଶ୍ୱ ଆଜି ହାତ ଧୋଉଛି। ଆଉ ଆଗରୁ ବିଶ୍ୱ ହାତ ଧୁଆ ଦିବସ ପାଳନ ହଉଥିଲା ଗୋଟେ ଦିନ, ଏବେ ହାତ ଧୁଆ ଦିବସ ତ ଚାଲିଛି ପ୍ରତିଦିନ।
ବ୍ରଜବାବୁ, ଆପଣ ଯେତେବେଳେ ପଲିଟିକାଲ ସର୍କସ କୁ ଯାଆନ୍ତି, ଆପଣଙ୍କ ଭିତରେ ପ୍ରାୟ 10 ଜଣ 12 ଜଣଙ୍କୁ ନେଇକି ପଲିଟିକାଲ ସର୍କସ ଭିତରେ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସେ ସମୟରେ ଆପଣଙ୍କ ଟପିକ କୁ କେମିତି ଚଏସ୍ କରନ୍ତି? ନା ଆଗରୁ ଆପଣଙ୍କୁ ଦିଆଯାଇଥାଏ ଏଇ ଟପିକ ସବୁ କରିବା ପାଇଁ?
ହଁ, ଆମର ତ ଶୋ ଆରମ୍ଭ ହେଲାଣି, ମୁଁ ଯୋଉ ପଲିଟିକାଲ ସର୍କସ ଯେବେଠୁ ଆରମ୍ଭ ହେଲାଣି ମୁଁ ସେଇ ସମୟରୁ ଅଛି। ଆଉ 2009ରୁ ଆରମ୍ଭ ହେଇଥିଲା, ସେ ଆଜି ପର୍ଯ୍ୟନ୍ତ ମୁଁ ଅଛି। ଆଉ ଅସଲ କଥା ହେଲା ଯେ ଯେତେବେଳେ ଆମକୁ ସବୁ ଟପିକ ଟାକୁ ଆମେ ଆଗରୁ ନିଜ ଇଚ୍ଛାରେ ପ୍ରସଙ୍ଗକୁ ବାଛୁଥିଲୁ ଆଉ ପରିବେଷଣ କରୁଥିଲୁ। ଏବେ କଣ ହଉଛି, ଅଫିସ ତରଫରୁ ଗୋଟେ ବିଷୟ ଦିଆଯାଉଛି, ସମସ୍ତ ବିଷୟ ସମସ୍ତଙ୍କର ଅଲଗା ଅଲଗା ହବା ଦରକାର। ବେଳେ ବେଳେ କଣ ହୁଏ, ଆଗରୁ ଟପିକ ଗୁଡାକ ସବୁ ଆମେ ଯୋଉ ବାଛି ଦଉ, ବେଳେ ବେଳେ ମନେକର ବିଧାନସଭାର ସାପ, ସମସ୍ତେ ସେଇ କଥାକୁ ନେବେ। ତେଣୁ ଏଇଭଳିଆ ପ୍ରସଙ୍ଗ ଗୋଟେ ଯେହେତୁ ମିଶିଗଲା, ତେଣୁ ଅଫିସ ତରଫରୁ ନିଷ୍ପତ୍ତି କରାଗଲା ଯେ ନିର୍ଦ୍ଦିଷ୍ଟ 5ଟି ଟପିକ ବଛା ହବ, 5 ଜଣଙ୍କୁ ବଣ୍ଟାଯିବ। ସେ ଟପିକ ଉପରେ ଆମର ଯାହା ଦକ୍ଷତା ଥାଉ ନଥାଉ, ଆମେ ତାକୁ ସେଥିରେ ଆମ କଳା କୌଶଳକୁ ପ୍ରୟୋଗ କରି ତାକୁ ପରିବେଷଣ କରିବୁ। ଇଏ ହଉଛି ବର୍ତ୍ତମାନ ପରିସ୍ଥିତି। ଆଉ ଏବେ ତ ଲକଡାଉନ ଚାଲିଛି, ଆଉ ଘରେ ସବୁ ସୁଟିଂ କରିକି ଦିଆଯାଉଛି।
ଏବେ ଆପଣଙ୍କୁ ଦର୍ଶକମାନେ ଦେଖୁଛନ୍ତି, ଆପଣଙ୍କ ସହିତ ଆପଣଙ୍କର ପୁତୁରାକୁ ବୋଧ ହୁଏ ଲୋକଲୋଚନକୁ ବର୍ତ୍ତମାନ ଆପଣ ଆଣିଛନ୍ତି।
ଆଜ୍ଞା।
ଆପଣ ଜଣେ କଳାକାର, ବ୍ୟଙ୍ଗାତ୍ମକ କଳାକାର, ଆପଣ ଏ ଲାଇନକୁ ଆପଣ ପୁତୁରାକୁ କେମିତି ଆଣିଲେ?
କଥା ହଉଛି, ମୋର ଗୋଟେ ପ୍ରସଙ୍ଗ ମତେ ଦେଲେ ଯେ ଅନଲାଇନ ପାଠପଢା, ଅନଲାଇନରେ ପାଠପଢାକୁ ନେଇକି ସରକାର ଭାବିଲେ ଯେ ଯେହେତୁ କରୋନାର ପରିସ୍ଥିତି ଜଟିଳ, ତେଣୁ ଅନଲାଇନରେ ପାଠପଢା ହଉ। କିନ୍ତୁ ଅନଲାଇନରେ ପାଠପଢାଟା କେମିତି ସହଜ କି ବୋଲି ଭାବୁଛି ସରକାର ଯାହା କରିଛନ୍ତି ସେ ପଦକ୍ଷେପରେ ଥିବା ଭୁଲ ଦିଗ ଗୁଡିକ, ଯୋଉମାନେ ଯୋଉଠିକି ଫୋନର ସୁବିଧା ନାହିଁ, ମୋବାଇଲ ଟାୱାର ରହୁନାହିଁ, କାହାର ବଡ ମୋବାଇଲ ରହୁନାହିଁ, ସେଠି ସେ ଫେଲର ହବ। ତେଣୁ ସେଇମାନଙ୍କୁ ନେଇକି ଗୋଟେ କେମିତି କାର୍ଯ୍ୟକ୍ରମ କରାଯିବ, ସେଇଟା ଯେତେବେଳେ ମତେ ସେମାନେ ଦେଲେ ଯେ ଅନଲାଇନ ପାଠପଢା, ମୁଁ ଭାବିଲି ଆରେ ମୁଁ ସିନା ସାର୍ ହେଇପାରିବି, ଗୋଟେ ଛୋଟ ଛୁଆ ବି ଦରକାର। ଛୋଟ ଛୁଆଟି କିଏ? ସେ ଆମ ସାନ ଭାଇର ପୁଅ ଥିଲା, ପୁତୁରାଟି ଆମର। ସିଏ ମୋ ସାଙ୍ଗେ ବହୁତ ମିଳାମିଶା କରେ, ମୋ ପାଖ ଛାଡି କୁଆଡେ ଯାଏନି। ମନ ଭିତରେ ପହଞ୍ଚିଲେ ମୁଁ ଭାବିଲି ମୁଁ ୟାକୁ ଯଦି ଛାତ୍ର କରିବି ଆଉ ମୁଁ ଶିକ୍ଷକ ହେବି ତାହେଲେ ତ ହବ, କାରଣ ଲକଡାଉନ ତ କାମ ନା। ତେଣୁ ଲକଡାଉନରେ ସେ ଗୋଟେ ପ୍ରଥମ ପର୍ଯ୍ୟାୟରେ ତାକୁ ଛାତ୍ର କରିକି ମୁଁ ଶିକ୍ଷକ ହେଇଥିଲି। ଆଉ ସେଇଠୁ କାର୍ଯ୍ୟକ୍ରମ ପରିବେଷଣ କଲା ପରେ ଲୋକମାନଙ୍କୁ ଶୁଣିଲା ଏ ଛୋଟ ପିଲାଟି ଏତେ ସୁନ୍ଦର ପରିବେଷଣ କରୁଛି, ଆଉ ସେ ବି ଭାରି ପ୍ରମ୍ପ୍ଟ ହେଇଗଲାଣି ୟା ଭିତରେ।
ସେଇ ଲକଡାଉନ ର ପିଲାମାନଙ୍କୁ ପାଠ ପଢିବା ସମ୍ପର୍କରେ ଗୋଟେ ବ୍ୟଙ୍ଗାତ୍ମକ ମାଧ୍ୟମରେ ଦର୍ଶକଙ୍କୁ ଟିକେ ଶୁଣେଇଦେବେ କି?
ଅନଲାଇନରେ ପାଠ ପଢା ହଉଛି, ତାହେଲେ ସବୁ କୋଉଠି ଏଥିରେ ଲାଇନ ରହୁନି, ପୁଣି ପାଠ ପଢା କୋଉଠି ଅନଲାଇନ ହଉଛି। ପୁଅ କହୁଛି, କହିଲା ମୁଁ ବର୍ତ୍ତମାନ ବସିକି ପାଠ ପଢୁଥିଲି, ଅନଲାଇନରେ ମାଷ୍ଟର ପାଠ ଦେଇଛନ୍ତି, ମୁଁ ବସିକି ପାଠ ପଢୁଛି, କିନ୍ତୁ କଣ କରିବେ, ଆରେ ହଠାତ୍ ବାବାଙ୍କର ଫୋନ ଆଇଲା ଯେ ସିଏ ଭିଡିକି ନେଇକି ପଳେଇଲେ। 5-10 ମିନିଟ କଥାବାର୍ତ୍ତା ହେଲେ, ମତେ ଆଣିକି ମୁଁ ଟିକେ ଦେଖୁଛି କି ନାହିଁ, ପାଠ ଦେଖୁଛି କି ନାହିଁ, ହଠାତ୍ ମାମୁଁ ଫୋନ କରିଛନ୍ତି। ଆଉ ବୋଉ ଫୋନ ଟାକୁ ନେଇକି ତ କହିଲା ପୁଅ ମୂଳେ ବସିକି ଗପୁଛି ଯେ ଗପୁଛି, ଆଉ ମୁଁ ତ ଅନଲାଇନରେ ପାଠ ପଢୁଛି। ଆଉ ପୁଅ ସେଟାକୁ ପରିବେଷଣ କରିଥିଲା ଏଇଟାକୁ, ମାନେ ସେ ବାସ୍ତବ ପରିସ୍ଥିତିଟାକୁ, କାରଣ ସମସ୍ତେ ବର୍ତ୍ତମାନ ମୋବାଇଲ ମୁହେଁ, କାହା ମୁହଁ ଉପରକୁ ନାହିଁ, ସମସ୍ତଙ୍କ ମୁଣ୍ଡ ତଳକୁ। ଆଗରୁ ଯୋଉ ଭାବ ଥିଲା, ମିଳାମିଶା ହେଇକି ସମସ୍ତେ କଥାବାର୍ତ୍ତା ହଉଥିଲେ, ଭାବ ବିନିମୟ କରୁଥିଲେ, କିନ୍ତୁ ମୋବାଇଲ ଖଣ୍ଡିଏ ଖଣ୍ଡିଏ ପଡିବାରୁ ସମସ୍ତେ ଟିପ ଘଷିବାରେ ଲାଗିଲେ। ଆଉ
ଦର୍ଶକ ବନ୍ଧୁ, ଇଏ ରହିଥିଲେ ବ୍ରଜବିହାରୀ ସୁବୁଦ୍ଧି, ବୋଲଗଡ଼ ଏକ୍ସପ୍ରେସ। ଶେଷ ପ୍ରଶ୍ନ ଆମର ରହିବ, ଜଣେ ଗଡଜାତିଆ ଭାବରେ ବୋଲଗଡ଼ ହଉ କି ଆଠଗଡ଼ ହଉ କି ତିଗିରିଆ ହଉ କି ବଡମ୍ବା ହଉ କି ତାଳଚେରଗଡ଼ ହଉ କି ନରସିଂହପୁର ହଉ କି ନୟାଗଡ଼ ହଉ, ଗଡଜାତ ଆଉ ନାହିଁ, କିନ୍ତୁ ଏବେ ଗଡଜାତ ଅଞ୍ଚଳର ସେ ପୁରୁଣା ସଭ୍ୟତା ବଞ୍ଚି ରହିଛି, ତାକୁ ନେଇକି ଗଡଜାତ ସମ୍ପର୍କରେ ଗୋଟେ କବିତା ହେଇଯିବ କି ଆମର ଦର୍ଶକ ମାନଙ୍କ ପାଇଁ?
ନାଇଁ, ଗଡଜାତ ଉପରେ କଣ କରିବା, ତାକୁ ସବୁ ସାଙ୍ଗେ ସାଙ୍ଗେ ସବୁ ଚିନ୍ତା କରିବାକୁ ପଡେ। ଆଉ ଏବେ ଆଉ ଅନ୍ୟ କିଛି କହିବା ଆଉ
ଗୋଟେ କୁହନ୍ତୁ କଣ ଆପଣଙ୍କ ମନର କଥା ଗୋଟେ ଦର୍ଶକ ମାନଙ୍କୁ ଶୁଣାଇ ଦିଅନ୍ତୁ।
ଗାଈ ହେଲା ପଶୁଜନ୍ତୁ, ଆମେ ଶ୍ରେଷ୍ଠ ପ୍ରାଣୀ। ଗାଈ ହେଲା ପଶୁଜନ୍ତୁ, ଆମେ ଶ୍ରେଷ୍ଠ ପ୍ରାଣୀ, ସିଏ ଦିଏ ଖାଣ୍ଟି କ୍ଷୀର, ଆମେ ମିଶଉ ପାଣି। ଇଏ ହଉଛି ଆମେ ମଣିଷ ପଣିଆ, ମାନେ ଯାହାକୁ ଆମେ ପଶୁ କହୁଛୁ ସିଏ ଭଲ ଜିନିଷଟା ଦଉଛି, କିନ୍ତୁ ଆମେ ମଣିଷ ତା ଭିତରେ ପାଣି ମିଶଉଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଏତେ ସମୟ ଧରି ଶୁଣୁଥିଲେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧିକୁ, ଯିଏ ଆମ ସହିତ ଉଦୟ ଲାବଣ୍ୟ ଚାନେଲ ସହିତ ସିଧାସଳଖ ଯୋଡି ହୋଇଥିଲେ ଲାଇଭ ଫୋନ ଇନ୍ କାର୍ଯ୍ୟକ୍ରମରେ। ଜଗନ୍ନାଥ କରନ୍ତୁ, ଏଇ ଯୋଉ ଲକଡାଉନ ସମୟରେ ସେ ତାଙ୍କର ଘରେ ରହି ଯୋଉ ଲକଡାଉନ ସମୟରେ ନିଜର କବିତା ମାଧ୍ୟମରେ, ବ୍ୟଙ୍ଗାତ୍ମକ କବିତା ମାଧ୍ୟମରେ ତାଙ୍କ ପୁତୁରାକୁ ନେଇ ଲୋକଲୋଚନକୁ ଆସିପାରିଛନ୍ତି। ପ୍ରଭୁ ତାଙ୍କୁ ଆହୁରି ଆଗକୁ ଆଗକୁ ନିଅନ୍ତୁ। ଏହା ହେଉଛି ଆଜିର ଦିନରେ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆମେ ରହୁଛୁ, ଆଉ ଜଣେ ବ୍ୟକ୍ତି ବିଶେଷକୁ ନେଇ ଆମେ ଆସନ୍ତାକାଲି ଏଇ ଠିକ ଏଇ ସମୟରେ ଆସିବୁ। ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ, ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।